ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧର ଘନଘଟା ଜାରି ରହିଛି ଏବଂ ଯେଉଁ ସଙ୍କଟ ସୃଷ୍ଟି ହୋଇଛି, ଏହାଦ୍ୱାରା କେବଳ ଇରାନ, ଇସ୍ରାଏଲ ଏବଂ ଆମେରିକା ଯେ ପ୍ରଭାବିତ ହେଉଛନ୍ତି ତା ନୁହେଁ, ଅନେକ ଦେଶ ମଧ୍ୟ, ପଡ଼ୋଶୀ ଦେଶ ଇରାନ ଠାରୁ ଆରମ୍ଭ କରି ମଧ୍ୟପ୍ରାଚ୍ୟର ଅନେକ ଦେଶ ଏବେ ଧୀରେ ଧୀରେ ଏହି ଭୟାବହତାର ସାମ୍ନା କରୁଛନ୍ତି। ଯୁଦ୍ଧ ସେମାନଙ୍କୁ ମଧ୍ୟ ବହୁତ ମାତ୍ରାରେ ପ୍ରଭାବିତ କରୁଛି ଏବଂ ଭାରତୀୟ ମଧ୍ୟ ପରୋକ୍ଷ ଭାବରେ ବହୁତ ମାତ୍ରାରେ ପ୍ରଭାବିତ। ତୈଳ ସଙ୍କଟର ସୃଷ୍ଟି ହେଉଛି ସାରା ବିଶ୍ୱରେ, ଏଭଳି ଏକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ ଏବଂ ଏବେଠାରୁ ମଧ୍ୟ ସେ ସଙ୍କଟ ଧୀରେ ଧୀରେ ଘନୀଭୂତ ହେଲାଣି ବା ଘନେଇଲାଣି ଏବଂ ୟାକୁ ନେଇକରି ସାରା ବିଶ୍ୱରେ ବର୍ତ୍ତମାନ ଟେନସନ୍ ବଢ଼ୁଛି। ଯୁଦ୍ଧର ସମାପ୍ତି ବା ପରିସମାପ୍ତି କେବେ ଘଟିବ ଏବଂ ଯୁଦ୍ଧ କେତେ ଲମ୍ବା ସମୟ ପର୍ଯ୍ୟନ୍ତ, ଯଦି ଅଧିକ ସମୟ ଲମ୍ବା ଚାଲେ ତାହେଲେ ଇଏ ସ୍ଥିତି ଆହୁରି ଭୟଙ୍କର ହେବ ଏବଂ ଗ୍ୟାସ୍ ସଙ୍କଟ ବା ତୈଳ ସଙ୍କଟ ଆଗାମୀ ସମୟରେ ମଧ୍ୟ ଏକ ଭୟଙ୍କର ରୂପ ଧାରଣ କରିପାରେ। ଏହାକୁ କେମିତି ମୁକାବିଲା କରାଯାଇପାରିବ ଏବଂ ଭାରତ ପାଇଁ କେତେ ବଡ଼ ବିପଦ ରହିଛି, ଆଗକୁ ଭାରତ କେମିତି ଏହାକୁ ମୁକାବିଲା କରିବ ଏବଂ ତୈଳ ଏବଂ ଗ୍ୟାସ୍ ସଙ୍କଟକୁ ଏଡ଼ାଇବା ଭାରତ ପକ୍ଷରେ କେତେ ଆହ୍ୱାନ ଭରା ହେବ ବା କେତେ କଷ୍ଟକର ହେବ, ସେ ବାବଦରେ ଆଜି ଆମେ ଆଲୋଚନା କରିବା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ କେବେ ସରିବ ତାକୁ ନେଇକରି ଏବେ ସମସ୍ତଙ୍କ ଭିତରେ ଗୋଟେ ଚିନ୍ତା, ସମସ୍ତଙ୍କ ଭିତରେ ଗୋଟେ ଟେନସନ୍ ବଢ଼ୁଛି। ଆମ ସହିତ ମିହିର ସାହୁ, ବରିଷ୍ଠ ଅର୍ଥନୀତି ବିଶେଷଜ୍ଞ, ବର୍ତ୍ତମାନ ସିଧାସଳଖ ଲାଇଭ୍ ଯୋଗେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିହିର ସାହୁ, ଆପଣଙ୍କ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ସାର୍, ଇଏ ଆମ ସମସ୍ତଙ୍କୁ ବର୍ତ୍ତମାନ ଟେନସନ୍ ଦେଲାଣି। କେବଳ ଇସ୍ରାଏଲ, ଆମେରିକା ଏବଂ ଇରାନ ଯେ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି ତା ନୁହେଁ, ବହୁତ ମାତ୍ରାରେ ଭାରତ ମଧ୍ୟ ଧୀରେ ଧୀରେ ପ୍ରଭାବିତ ହେଉଛି। ଯୁଦ୍ଧକୁ 18 ଦିନ ବି ବିତିଲାଣି, ଏବେ ସ୍ଥିତି ଆହୁରି ଗମ୍ଭୀର ହୋଇପାରେ କି ସାର୍?
ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ଯେତେ ସହଜରେ ଭାବିଥିଲେ ଭେନେଜୁଏଲାକୁ ଯେମିତି କ୍ୟାପଚର କରିଦେଲେ, ଭାବିଥିଲେ ଇରାନକୁ ସେଇ ହିସାବରେ କ୍ୟାପଚର କରିଦେବେ। କିନ୍ତୁ ଇରାନ ପଛରେ ଦିଟି ବୃହତ ଶକ୍ତି ଅଛନ୍ତି। ଇରାନରୁ ଚାଇନା ତେଲ ଡିସକାଉଣ୍ଟେଡ ରେଟରେ ୟୁଆନ ପେମେଣ୍ଟରେ ତାଙ୍କ ଲୋକାଲ କରେନ୍ସିରେ ପେମେଣ୍ଟ କରିକି ନଉଛି, ତାର ବହୁତ ବଡ ଆଡଭାଣ୍ଟେଜ। ସେଥିପାଇଁ ସିଏ କେବେ ଚାହିଁବନି କି ଇରାନର କଣ୍ଟ୍ରୋଲଟା ଆମେରିକାକୁ ଯାଉ ଆଉ ଡଲାରରେ ପେମେଣ୍ଟ ହଉ। ଏବେ ସେ ନିଜ କରେନ୍ସିରେ ପେମେଣ୍ଟ କରିକି ସେଠୁ ତେଲ ନେଇପାରୁଛି। ଆଉ ତାଙ୍କ ସପକ୍ଷରେ ରଷିଆ ବି ଅଛି। ତ ସେଥିପାଇଁ ଏଇ ଯୁଦ୍ଧଟା ବହୁତ ଜଲ୍ଦି ଶେଷ ହବାର କାହିଁ ସମ୍ଭାବନା ଦେଖାଯାଉନି। କିନ୍ତୁ ଦେଖନ୍ତୁ, ମଧ୍ୟପ୍ରାଚ୍ୟରେ ଯୋଉ ସଙ୍କଟ ଦେଖାଦେଇଛି ସେଟା କେବଳ ଭାରତ ପାଇଁ ନାହିଁ, ସମଗ୍ର ବିଶ୍ୱ ପାଇଁ ଏଇଟା ଗୋଟେ ବହୁତ ବଡ ଥ୍ରେଟ୍। ଆଉ ଇରାନ କଣ କରୁଛି, ସିଏ ଅଲଗା ଯେତେ US controlled oil producing countries, OPEC ଯୋଉମାନେ ଅଛନ୍ତି, ସେଇମାନଙ୍କ ଉପରେ ତାଙ୍କର ଅଏଲ ରିଜର୍ଭକୁ ସେ ଆଟାକ୍ କରୁଛି। ସିଏ ଗୋଟେ ମାନେ ଅସୁବିଧାଟା ପୃଥିବୀ ଯାକ, ପୃଥିବୀ ଏଣ୍ଟାୟାର ୱାର୍ଲଡ ପାଇଁ ସେ ଅସୁବିଧାଟା ବେଶୀ ବଢେଇବାକୁ ଯାଉଛି, ଯାହା ଦ୍ୱାରା ସବୁ ଦେଶ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ, ଆମେରିକା ଉପରେ ଚାପ ସୃଷ୍ଟି କରିକି ଯୁଦ୍ଧ ବନ୍ଦ କରିବା ପାଇଁ ଚେଷ୍ଟା କରିବେ।
ଆଜ୍ଞା ସାର୍, ଯଦି ଭାରତ ପାଇଁ ଯଦି ଚିନ୍ତା ବଢ଼େ ତାହେଲେ ଭାରତ ପାଇଁ କେଉଁଭଳି ଭାବରେ ଇଏ ଯୁଦ୍ଧଟି ବେଶୀ ପ୍ରଭାବ ପକାଉଛି? ଏଇଥିପାଇଁ କାରଣ ଆମର ଧୀରେ ଧୀରେ ଗ୍ୟାସ୍ ସଙ୍କଟ ମଝିରେ ମଝିରେ ହେଉଛି, ତୈଳ ସଙ୍କଟ ମଧ୍ୟ ରହିଛି। ତ ଏଭଳି ସମୟରେ ଲମ୍ବା ସମୟ ଯଦି ଯୁଦ୍ଧ ଚାଲୁଛି, ଭାରତ ତ ନିଶ୍ଚିତ ଭାବରେ ବହୁ ମାତ୍ରାରେ ପ୍ରଭାବିତ ହେବ ଏ କ୍ଷେତ୍ରରେ।
ନାଇଁ, ଦେଖନ୍ତୁ, ଭାରତ ସବୁ ଦେଶ ଭଳିଆ ଭାରତ ତ କିଛି ମାତ୍ରାରେ ପ୍ରଭାବିତ ହବ, କିନ୍ତୁ ଭାରତର ଗୋଟେ ଷ୍ଟ୍ରାଟେଜି ଅଛି। ଭାରତ ଏବେ ଯେମିତି ଦୁଇ ତିନିଟା ଅଏଲ ଟ୍ୟାଙ୍କର କ୍ଲିୟର କରିକି ନେଇ ଆସିଲା, ଆଉ ବାକି 22ଟା ଅଛି, ସେଗୁଡା ବି ଆସିଯିବେ। କୂଟନୈତିକ ଉପାୟରେ ସେଇ ସବୁ ତେଲ ଗ୍ୟାସକୁ ରିଲିଜ କରିକି ଆଣିବା ପାଇଁ ସମସ୍ତ ଚେଷ୍ଟା ଚାଲିବ ଆଉ ଏଇଟା ଗୋଟେ ରେଗୁଲାର ଇଏ ହିସାବରେ ଚାଲିବ।
ସାର୍, ଏ ଚର୍ଚ୍ଚା ବି ହେଉଛି ଡୋନାଲ୍ଡ ଟ୍ରମ୍ପ କୁଆଡ଼େ ଆକ୍ରମଣର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କଲେଣି। ତାମାନେ ଡୋନାଲ୍ଡ ଟ୍ରମ୍ପ ନା ପଛକୁ ହଟିବେ ନା ଇରାନ ମଧ୍ୟ ପଛକୁ ହଟିବାର କୌଣସି ସୂଚନା ମିଳୁଛି ବା କୌଣସି ସଂକେତ ଦେଉଛି ଇରାନ?
ନାଇଁ, ଦେଖନ୍ତୁ, ସେଇଟା ତ ଭାରତ କଣ୍ଟ୍ରୋଲରେ ନାହିଁ, ଯୁଦ୍ଧଟା ଭାରତର କଣ୍ଟ୍ରୋଲରେ ନାହିଁ। କିନ୍ତୁ ଯୁଦ୍ଧ ସ୍ଥିତିରେ କେମିତି ଆମର ତେଲ ଯୋଗାଣ ସୁଚାରୁ ରୂପେ ରହିବ, ସେଇଟା ତ ଭାରତ ନିଶ୍ଚୟ କୂଟନୀତିକ ରୂପରେ ଚେଷ୍ଟା କରିବ। ଆଉ ଡୋନାଲ୍ଡ ଟ୍ରମ୍ପ ବି ଏତେ ବଡ ଦେଶକୁ ସିଏ ରେଷ୍ଟ୍ରିକ୍ଟ କରିପାରିବେନି କି ସେଠି ହରମୋଜ ପଟେ ଆପଣ ତେଲ ନିଅନ୍ତୁ। ଆଉ ଯଦି ଏବେ ପରୋକ୍ଷ ଭାବରେ ଆମେରିକା ରଷିଆରୁ ତେଲ ନେବା ପାଇଁ ବି କଣ୍ଟ୍ରି ମାନଙ୍କୁ, କିଛି କଣ୍ଟ୍ରିକୁ ସେମାନେ ସିଏ ଏଲାଉ କରିଦେଲେଣି ସେଠି। ତ ଧୀରେ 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 କୌଣସି ମତେ ନା ଇରାନ ନା ୟୁଏସଏ କେବେ ହେଲେ ଅନ୍ୟ ଦେଶ ଗୁଡାକ ସବୁ ଲମ୍ବା ସମୟ ନେଇକି ଡିସାଟିସ୍ଫାଇ କରିପାରିବନି। ତ କୌଣସି ରୂପରେ alternative oil sources definitely emerge କରିବ।
ଶ୍ରୀଯୁକ୍ତ ସାହୁ, ଭାରତ ନିଜର ଏଲଏନଜି ପାଇଁ ମୋଷ୍ଟଲି କତାର ଉପରେ ନିର୍ଭରଶୀଳ, ପାଖାପାଖି 27% ଆମେ କତାର ଉପରେ ନିର୍ଭରଶୀଳ ଏ ଦିଗରେ। ତ ମୋଟାମୋଟି ଭାବରେ ଯଦି ଦେଖିବା ତାହେଲେ କତାର ଉପରେ ଯଦି ଆକ୍ରମଣ ବଢ଼େ ଆଗାମୀ ସମୟରେ, ତାହେଲେ କତାର ମଧ୍ୟ ଆମକୁ ଏଲଏନଜି ଯୋଗାଇବାରେ ସକ୍ଷମ ହେବ ନାହିଁ। ତ ଆମକୁ ଅନ୍ୟ ଦେଶରୁ କିଣିବାକୁ ପଡ଼ିବ ଏବଂ ସେଥିରେ ଆମକୁ ଅଧିକ ଅର୍ଥ ଦେବାକୁ ପଡ଼ିବ।
ଦେଖନ୍ତୁ, କତାରରୁ ଇଣ୍ଡିଆ, ଓପେକ୍ କଣ୍ଟ୍ରି ଅଛି କତାର, କତାରରୁ ଇଣ୍ଡିଆ ଯୋଉ ତେଲ ଆଣୁଛି ସେଟାକୁ ଡଲାରରେ ସେଟଲ କରୁଛି। କିନ୍ତୁ ତାର ଯଦି ଆମେ ଅଲଗା ଅଲ୍ଟରନେଟିଭ ଜାଗାରୁ କିଛି ଆଣିବା, ହୁଏତ ସେଇଟା ଆମ ପାଇଁ ବେଟର ହେଇପାରେ। ଆମେ ଅଲଗା କରେନ୍ସିରେ ତାକୁ ସେଟଲ କରିପାରିବା। ଏବେ ଯାଏଁ ସେଟା ଏମର୍ଜ ହେଇନି, ଏମର୍ଜ ହେଲେ ଜଣା ପଡିବ ସେଇ ସିଚୁଏସନ।
କିନ୍ତୁ ଯଦି ଆମେ କତାର ଛାଡ଼ିକିରି ଅନ୍ୟ ଦେଶ ଉପରେ dependent ହେବା, ଅନ୍ୟ ଦେଶରୁ LNG ଆଣିବା, ତାହେଲେ ଇଏ ତ ଏକ୍ସପେନ୍ସିଭ୍ ବି ଆମ ପାଇଁ ହେବ ନା, ଆମକୁ ଅଧିକ ଅର୍ଥ ଦେଇକରି ହିଁ ଆଣିବାକୁ ପଡ଼ିବ।
ଏଇଟା silver lining in the cloud.
ତ ଏଠି ଆମ ଭାରତୀୟ ମାର୍କେଟରେ ତାର ରେଟ୍ ବଢ଼ିବ, ଆମକୁ ପୁଣି ଥରେ ଅଧିକ ପ୍ରଭାବିତ କରିବ। ଆର୍ଥିକ ଦୃଷ୍ଟିରୁ।
ନାଇଁ, ସେଇଟା ତ ସମୟ ହିଁ କହିବ। ସେଇଟା ସମୟ ହିଁ କହିବ କଣ ହବ। ହୁଏତ ଏଇଟା ଏଇ ୱାର ସିଚୁଏସନ ଆମକୁ ଆଡଭାଣ୍ଟେଜ ବି ହେଇପାରେ, କାହିଁକି ନା ଯେତେବେଳେ ଆପଣ ୱାର ସିଚୁଏସନରେ ଗୋଟେ ଜାଗାରୁ କିଣା ଯାଉଛି, ଆମେ ସେଟାକୁ ଗୋଟେ ଡିସକାଉଣ୍ଟ ରେଟରେ କିଣାଯାଏ। ଏବେ ଯେମିତି ଚାଇନା ନଉଛି ଇରାନରୁ, ସେ ଡିସକାଉଣ୍ଟେଡ ରେଟରେ ନଉଛି। ଆମେ ରାସିଆରୁ ଯୋଉ ଅଏଲ ନଉଛୁ, ଡିସକାଉଣ୍ଟେଡ ରେଟରେ ନଉଛୁ। ସୋ ନୂଆ ଇକ୍ୱେସନ ଏମର୍ଜ ହବ, ସେଥିରେ ଇକୋନୋମିକ୍ସ ଡିସ୍କସ କରିକି ମେ ବି ଆମେ ଡିସକାଉଣ୍ଟେଡ ରେଟରେ ପାଇପାରିବା। ତ ସେ ସିଚୁଏସନ ଆସିନି, ଆସିଲା ପରେ ହିଁ ଜଣା ପଡିବ।
ସାର୍, ସାର୍, କାରଣ ଏଇଥିପାଇଁ ଆମର ଆଶଙ୍କାଟି ବଢ଼ୁଛି, ଆମେ ଏଇଥିପାଇଁ ଆଣ୍ଟିସିପେଟ୍ ବା ମାନେ ଆଶଙ୍କାକୁ ଅମୂଳକ ଆପଣ କହି ନପାରନ୍ତି, କାରଣ ଆମେରିକା ପ୍ରସ୍ତୁତ ହେଉଛି ଅଧିକ ଯୁଦ୍ଧ ପାଇଁ ବା ଲମ୍ବା ସମୟ ଯୁଦ୍ଧ ପାଇଁ। ସେଇଥିପାଇଁ ଆମେ ପଚାରୁଛୁ ଯେ ଯଦି କତାର ଭଳିଆ ଦେଶ ଆକ୍ରମଣର ଶିକାର ହୁଅନ୍ତି, ତାହେଲେ କତାରରୁ ଆଉ ବୋଧହୁଏ LNG ଆବଶ୍ୟକତା କତାର ଆମର ମେଣ୍ଟେଇ ପାରିବ ନାହିଁ। ଆଉ ଏଇଭଳି ଏକ ସ୍ଥିତିରେ ଆମେ ଅନ୍ୟ ଦେଶ ଉପରେ ଡିପେଣ୍ଡାଣ୍ଟ ହେବା ସାର୍। କିନ୍ତୁ ହରମୁଜ ପ୍ରଣାଳୀରେ ଯେଉଁ ଉତ୍ତେଜନା ବୃଦ୍ଧି ପାଉଛି, ସେଇଟା ହିଁ ଆମ ପାଇଁ ବେଶୀ କନସର୍ନ ସାର୍।
ହରମୁଜ ପ୍ରଣାଳୀରେ ଯୋଉ ଉତ୍ତେଜନା ହଉଛି, ସେଥିପାଇଁ ଆମେ କନସର୍ନ। କିନ୍ତୁ ଭାରତୀୟ ଜାହାଜ ଉପରେ କୌଣସି ଆଟାକ୍ ହେଇନି। ମୁଁ ଭାବୁଛି କୂଟନୈତିକ ରୂପରେ ଯୋଉ ନେଗୋସିଏସନ ହବ, ସେଇଠୁ ରେଗୁଲାର ଚ୍ୟାନେଲ ସପ୍ଲାଏ ଆରମ୍ଭ ହବ।
କିନ୍ତୁ ସାର୍, ଏଇ ଶକ୍ତି ସୁରକ୍ଷାକୁ ନେଇକରି ଆମକୁ ଗୋଟେ ବିପଦ ଅଛି କି ନାହିଁ? ଶକ୍ତି ସୁରକ୍ଷାକୁ ନେଇକରି ଆମେ ଚିନ୍ତାରେ ଅଛେ କି ନାହିଁ?
ନାଇଁ, ଦେଖନ୍ତୁ ନାଇଁ, ଦେଖନ୍ତୁ, ବିପଦ ତ ନିଶ୍ଚିତ ଭାବରେ ଅଛି।
ଆପଣ ଯେମିତି କହିଲେ ଯେ ଅନେକ ଭାରତୀୟ ଟ୍ୟାଙ୍କର ଏବେ ମଧ୍ୟ ଫସିକି ରହିଛି, ତ ଯଦି 22ଟି ଟ୍ୟାଙ୍କର ଏବେ ବି ଫସିକି ରହିଛି ଆଉ ମାତ୍ର 3ଟି ଟ୍ୟାଙ୍କରରେ ହିଁ ଆମେ ଯୋଗାଣ ପ୍ରକ୍ରିୟାକୁ ଟିକେ ସ୍ୱାଭାବିକ କରିବାକୁ ଚେଷ୍ଟା କରୁଛୁ ସାର୍, ଯଦି ଲମ୍ବା ସମୟ ଯୁଦ୍ଧ ଜାରି ରହେ ଆଉ ଏଇ ଯେଉଁ 22ଟି ଟ୍ୟାଙ୍କର ଫସିକି ରୁହେ, ତାହେଲେ ଆଗାମୀ ସମୟ ତ ଏକ ଭୟଙ୍କର ସଙ୍କଟ ବି ସୃଷ୍ଟି ହେଇପାରେ। ଏ ଆଶଙ୍କାକୁ ତ ଆପଣ ଏଡ଼େଇ ପାରିବେନି ସାର୍।
ନାଇଁ, ଶୁଣନ୍ତୁ, ସଙ୍କଟ କେତେବେଳେ ଆସେନି? ସଙ୍କଟ ସବୁବେଳେ କିଛି ନା କିଛି ସଙ୍କଟ ଆସେ। ଏଇ ସଙ୍କଟଟା ବିୟଣ୍ଡ ଆମର ଯୋଉ ରିଜନଟା ଆମ ବିୟଣ୍ଡ କଣ୍ଟ୍ରୋଲ, କିନ୍ତୁ ତା ସଲ୍ୟୁସନଟା ପାଇଁ ତ ଆମର ଚେଷ୍ଟା କରାଯିବ। ଏଇ ଯେମିତି ତିନିଟା ଟ୍ୟାଙ୍କର ଆମେ ଫ୍ରି କରିକି ଆଣିଲେ, ଡାଇଲଗ ବି ସେମାନଙ୍କ ସହିତ ଅନ୍ ଅଛି। ଗୋଟେ କିଛି ଉପାୟ ବାହାର କରାହଉଛି ହରମୁଜ ଦେଇକି ବାକି ସବୁ ଗୁଡାକ ଜାହାଜ ସେଫଲି କେମିତି ଆସିପାରିବ।
ସାର୍, ଯଦି
ଏବେ ଆମ ଦେଶରେ ଗୋଟେ ମାସର ରିଜର୍ଭ ଅଛି, 22ଟା ଆସିଲେ ଆଉ ଗୋଟେ ମାସର ରିଜର୍ଭ ହେଇଯିବ।
କିନ୍ତୁ ସାର୍, ଆପଣ ଭାବନ୍ତୁ, ଯଦି ଆପଣ କିଛି ଦିନ ପର୍ଯ୍ୟନ୍ତ ଏ ଲଢ଼େଇଟି ଆହୁରି ଲମ୍ବିଯାଏ ବା ଲମ୍ବା ଯୁଦ୍ଧ ଚାଲେ, ତାହେଲେ ତ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ବଡ଼ ସଙ୍କଟକୁ ସାମ୍ନା କରିବାକୁ ପଡ଼ିବ। ଏବଂ ସେଥିପାଇଁ ଭାରତ କେତେ ଦୂର ପ୍ରସ୍ତୁତ ଅଛି? ଭାରତ ବିକଳ୍ପ ଖୋଜିବା ଆରମ୍ଭ କଲାଣି କି? କାରଣ it's high time, sir.
Bharat ବିକଳ୍ପ, ସେଇଟା ତ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଥିବ, ସେଇ ତଥ୍ୟ ମୋ ପାଖରେ ନାହିଁ ଏବେ ଭାରତ କିନ୍ତୁ ନର୍ମାଲି ଭାରତ ଅବଭିୟସଲି ରଷିଆ ପାଖକୁ ଯିବ ଅଏଲ ଆଉ ଗ୍ୟାସ ପ୍ରୋକ୍ୟୁର କରିବା ପାଇଁ, ଯୋଉଟା କି ତାଙ୍କର ଏଷ୍ଟାବ୍ଲିଶ ସୋର୍ସ ଅଛି ଅଲରେଡି।
ତ ରଷିଆରୁ ଯଦି ଆମେ ଆଣିବା, ଆମେ ସାମୟିକ ସଙ୍କଟକୁ ଟାଳି ଦେଇପାରିବା କିଛି ଦିନ ପର୍ଯ୍ୟନ୍ତ।
ନିଶ୍ଚୟ ଭାବେ। ଆଉ ଯୋଉଥିରେ କି ଆମେରିକା ସାଙ୍କସନ ଲଗାଉଥିଲା କି ରାସିଆରୁ ନେବା ପାଇଁ, ଆମେରିକା ଆଉ ସେ ସାଙ୍କସନ କୁ ବି ଲଗେଇ ପାରିବନି, କାହିଁକି ନା ଏତେ ବଡ ଦେଶକୁ, ଏତେ ବଡ ଡେମୋକ୍ରେସିକୁ ସେ ଡିସାଟିସ୍ଫାଇ କରିପାରିବନି।
ଆଉ ଯଦି କତାରରେ ଆକ୍ରମଣ ବୃଦ୍ଧି ପାଏ, ତାହେଲେ ଯୋଗାଣ ପ୍ରକ୍ରିୟା ବାଧାପ୍ରାପ୍ତ ହେବ, ଉତ୍ପାଦନ ମଧ୍ୟ ପ୍ରଭାବିତ ହେବ ଏବଂ ଆମକୁ ଅନ୍ୟ ବିକଳ୍ପ ବା ଅନ୍ୟ ଅପସନ୍ସକୁ ଖୋଜିବାକୁ ପଡ଼ିବ।
ନିଶ୍ଚିତ ଭାବେ। ଦେଖନ୍ତୁ ଆପଣ, ଇରାନ ଯେମିତି ଅଛି, ଇରାନ ତ କାତାର ଆଉ ବାହରେନ ସେଇଠିର ଅଏଲ ରିଜର୍ଭ ଗୁଡାକୁ, ଯୋଉମାନେ ଆମେରିକା କଣ୍ଟ୍ରୋଲରେ ଅଛନ୍ତି, ତାଙ୍କ ଅଏଲ ରିଜର୍ଭକୁ ଆଟାକ୍ କରିବା ପାଇଁ ଚାହୁଁଛି। ଇରାନ ଚାହୁଁଛି କି ପୃଥିବୀର ଜନମତ ଆମେରିକା ବିରୁଦ୍ଧରେ କ୍ରିଏଟ ହଉ, ସୋ that America ଉପରେ ଚାପ ପଡିବ ଆଉ ଆମେରିକା ସେଇଟା ଯୁଦ୍ଧରୁ ଓହରିବ। ସେ ସେଇ ହିସାବରେ ଚାହୁଁଛି। ତ ସେଇଥିପାଇଁ ତ ସିଏ ସେମାନଙ୍କ ଉପରେ ଆଟାକ୍ କରିକି ଆହୁରି ସଙ୍କଟ କ୍ରିଏଟ କରିବା ପାଇଁ ଚାହୁଁଛି।
ସାର୍, ଆପଣଙ୍କୁ ଲାଗୁଛି ଯେ ସାରା ବିଶ୍ୱ ପାଇଁ ଏଇ ଯେଉଁ ପ୍ରାକୃତିକ ଗ୍ୟାସ୍ ଏବଂ ତୈଳ, ଇଏ ଏକ ବଡ଼ ବିପଦ ଆଣିପାରେ କି ବା ବଡ଼ ବିପଦ ସାଜିପାରେ କି, ଇରାନକୁ ଯଦି ଘେରିବାକୁ ଯାଇକରି ଆମେରିକାର ପଦକ୍ଷେପ ବିପଜ୍ଜନକ ପ୍ରମାଣିତ ହେଉଛି?
ନିଶ୍ଚିତ ଭାବରେ। ଏଇଟା ବହୁତ ବଡ ସଙ୍କଟ ଦେଇକି, ଏନର୍ଜି ସିକ୍ୟୁରିଟିର ସଙ୍କଟ ଦେଇକି ନିଶ୍ଚିତ ଭାବରେ ଯାଉଛି ପୃଥିବୀ।
ତ।
ତ ୟାର ସମାଧାନ କ'ଣ ସାର୍ ଆପଣ ଦେଖୁଛନ୍ତି? ୟାର ଆଗାମୀ ସମୟରେ ଚ୍ୟାଲେଞ୍ଜେସକୁ କ'ଣ ଦେଖୁଛନ୍ତି, କେମିତି ଦେଖୁଛନ୍ତି, ଆହ୍ୱାନ କ'ଣ ଭାରତ ପାଇଁ ଏବଂ ବିଶ୍ୱ ପାଇଁ? ହଁ ଆଜ୍ଞା ସାର୍, ପ୍ଲିଜ୍।
ଇରାକର ଯୁଦ୍ଧ ଯେତେବେଳେ ଚାଲିଥିଲା, ସେତେବେଳେ ବି ଏଇ ସଙ୍କଟ ଦେଖାଯାଇଥିଲା। କୁଏତ ଇରାକର ଯେତେବେଳେ ଚାଲିଥିଲା, ସେଇ ଆପାତତଃ ସେଇ ସମସ୍ୟା ଦୂର ହେଇଗଲା। ଏମିତି ସମସ୍ୟା ଆସେ, ସମସ୍ୟା ବି ଦୂର ହବ, ଏହାର ସମାଧାନ ହବ ନିଶ୍ଚୟ।
କିନ୍ତୁ ସାର୍, ଏଇ ଯୁଦ୍ଧଟି ତ ଆମର ଗ୍ୟାସ୍ ଏବଂ ତୈଳ ସଙ୍କଟଟିକୁ ବଢ଼ାଇଛି। ୟାର ପୂର୍ବାନୁମାନ ଏବଂ ଆକଳନଟି ଆମେ ଏପର୍ଯ୍ୟନ୍ତ ଶିଖିପାରିଲେନି କି ବା କରିପାରିଲେନି କି? ଯଦି ଏମିତି ଏକ ପରିସ୍ଥିତି, ଗମ୍ଭୀର ପରିସ୍ଥିତି ସୃଷ୍ଟି ହେଉଛି, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମେ କେମିତି ତାକୁ ମୁକାବିଲା କରିବା, କେମିତି ତାକୁ ମ୍ୟାନେଜ୍ କରିବା, କେମିତି ତାକୁ ଟ୍ୟାକେଲ୍ କରିବା? କାରଣ ପୂର୍ବ ପ୍ରସ୍ତୁତି ହିଁ ଆପଣଙ୍କୁ ସଫଳତା ଆଣିଥାଏ।
ଦେଖନ୍ତୁ, ପୂର୍ବ ପରିସ୍ଥିତି ଦିଟା ଜିନିଷ ହେଇପାରେ। ଏଇଦର ଆପଣଙ୍କ ଦେଶରେ ତେଲ ରହିବା ଦରକାର କି ଗ୍ୟାସ ରହିବା ଦରକାର, ନହେଲେ ଆପଣ ବାହାରୁ ଆଣିକି ଗଚ୍ଛିତ କରିବେ। ବାହାରୁ ଆଣିକି ଗଚ୍ଛିତ କରିବା ପାଇଁ ଆପଣଙ୍କୁ ଦିଟା ଜିନିଷ ଦରକାର। ଗୋଟେ ଷ୍ଟୋରେଜ ଫେସିଲିଟି, ଆଉ ଗୋଟେ ଆର୍ଥିକ ସମ୍ବଳ। ଏଇ ଦିଟା ରହିଲେ ନିଶ୍ଚୟ କରିହବ। ହୁଏତ ସରକାର ଏବେ ଏଇ ପଦକ୍ଷେପ ନେଇପାରିବେ। କିନ୍ତୁ ଆମେ, ଆପଣଙ୍କର ମନେ ଥିବ, ଚଣ୍ଡିଖୋଲ ପାଖରେ ଗୋଟେ ବିରାଟ ବଡ ରିଜର୍ଭର, ଅଶୋଧିତ ତୈଳ ପାଇଁ ଗୋଟେ ବଡ ରିଜର୍ଭର ପ୍ଲାନିଂ ହେଇଥିଲା। ସେ କାମ ଆରମ୍ଭ ହେଇନି, ବଟ୍ ସେମିତି ଗୋଟେ କିଛି 4ରୁ 6 ମାସର ଆମର ରିକ୍ୱାରମେଣ୍ଟ ଦେଶର, ତାକୁ ଗୋଟେ ଅଣ୍ଡରଗ୍ରାଉଣ୍ଡରେ ଆଣିକିରି ତାକୁ ସେ ଗଚ୍ଛିତ କରିକି ରଖିଲେ ହବ। ବଟ୍ ସେଇଟା ବହୁତ ବ୍ୟୟ ସାପେକ୍ଷ, ବହୁତ ପଇସା ତା ଦେହରେ ଦରକାର।
କିନ୍ତୁ ହରମୁଜ ପ୍ରଣାଳୀରେ ବର୍ତ୍ତମାନ ଯେଉଁ ଉତ୍ତେଜନା ବୃଦ୍ଧି ପାଉଛି, ଅନେକ ଭାରତୀୟ ଟ୍ୟାଙ୍କର ଏବେ ବି ଫସିକି ରହିଛି ଏବଂ ସେହିସବୁ ଟ୍ୟାଙ୍କରକୁ କେମିତି, କେଉଁ ପ୍ରକ୍ରିୟା ଦେଇକରି ଭାରତକୁ ଅଣାଯାଇପାରିବ ଏବଂ କେତେଟି ଟ୍ୟାଙ୍କର ଆସିପାରିବ, ଯାହା ସେ ଦିଗରେ କିଛି ପ୍ରୟାସ ଆରମ୍ଭ ହେଉଛି କି? ଆପଣଙ୍କୁ ଲାଗୁଛି କି? ଆପଣଙ୍କ ପାଖରେ ସେମିତି କିଛି ସୂଚନା ଅଛି କି?
ନିଶ୍ଚିତ ଭାବେ ଆପଣ ଗଭର୍ଣ୍ଣମେଣ୍ଟର ଷ୍ଟେଟମେଣ୍ଟ ବି ଦେଖିଥିବେ କି ଆମର 22ଟା ଜାହାଜ ସୁରକ୍ଷିତ ଅଛି, ତିନୋଟି ଏବେ ଅଣା ହେଇଛି, ଆଉ ବାକି ସବୁ ଗୁଡାକ ବି ଧୀରେ ଧୀରେ ଅଣା ଯାଇପାରିବ। ଯେମିତି ବାୟୁସେନା ବା ଆପଣଙ୍କ ଜଳସେନା, ଯାହାକି ନେଭି, ତାକୁ ଏସ୍କର୍ଟ କରିକି ଆଣିଲେ, ସେମିତି କିଛି ପ୍ରୋସେସରେ ତାକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି ଡେଫିନେଟଲି।
ସାର୍, ଆପଣଙ୍କୁ ଲାଗେ ଯେ ଇଏ ଗୋଟେ ସଙ୍କଟଟା ପ୍ରାରମ୍ଭିକ ପର୍ଯ୍ୟାୟରେ ଅଛି ଏବଂ ଯଦି ପରିସ୍ଥିତି ଆହୁରି ଖରାପ ହୁଏ?